ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଧୀଙ୍ଗିରି ଛତୁ ମସଲା ଭଜା ସେୟାର କରୁଛି। ତ ମୁଁ ଛେଚା ମସଲା ଦେଇକି ହିଁ ଧୀଙ୍ଗିରି ଛତୁକୁ ଭାଜିବି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ଭିଡ଼ିଓଟାକୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଲାଷ୍ଟ ଯାଏ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ମୁଁ ହାଫ୍ କେଜି ହିଁ ଧୀଙ୍ଗିରି ଛତୁ ନେଇଯାଇଥିଲି। ତାକୁ ମୁଁ ହଳଦୀ ପାଣିରେ ଧୋଇ ଦେଇକି ଆଉ ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତ ଧୀଙ୍ଗିରି ଛତୁକୁ ଏମିତି ମସଲା ଦେଇକି ଭାଜିଲେ ନା ବହୁତ ଟେଷ୍ଟ ଲାଗେ। ତ ତାକୁ ରୁଟି, ପରଟା, ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇଲେ ଭଲ ଲାଗେ। ତ ଆପଣମାନେ ଏମିତି ଥରେ ଟ୍ରାଏଲ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେଲି। ତ ଏବେ ମୁଁ ଏଥିରେ ଯେଉଁ ଛତୁକୁ ପକାଇଦେବି, ଧୀଙ୍ଗିରି ଛତୁକୁ ପକାଇଦେଲି। ତ ଏକୁ ଏବେ ହାଇ ଫ୍ଲେମ୍ରେ ମୁଁ ଭାଜିବି। ଆଉ ତ ଏବେ ମୁଁ ଏଥିରେ ହଳଦୀ ପକାଇଦେବି, ତାକୁ ଭାଜିବି। ହାଇ ଫ୍ଲେମ୍ରେ ଛତୁକୁ ମୁଁ ଭାଜିଦେବି। ଦେଲି। ଏବେ ଧଣିଆ ଗୁଣ୍ଡ ପକାଇଦେଲି। ତାପରେ ମସଲାକୁ ମୁଁ ପୁଣି ଥରେ ଭଲକି ମିକ୍ସ କରିଦେଉଛି, କଷିଦେବି ଏବେ ମସଲାକୁ ଭଲକି। ଦେଖନ୍ତୁ, ଟିକେ ପାଣି ଦେଇ ଦେଇକି ମସଲାକୁ ମୁଁ କଷି ଦେଉଛି। ତ ମସଲା କଷି ହେଇଗଲା। ଏବେ ଏଥିରେ ମୁଁ ଭାଜି ରଖିଥିବା ଛତୁକୁ ପକାଇଦେଲି। ଏବେ ପୁଣି ଥରେ ମୁଁ ଛତୁକୁ ମସଲା ସହିତ ଭଲକି ମିକ୍ସ କରିଦେଉଛି। ଏବେ ମୁଁ ଭଲକି କଷିବି। ଦେଖନ୍ତୁ, ଟିକେ ମୁଁ ହାଲକା ପାଣି ଦେଇ ଦେଇଥିଲି। ତ ପୁଣି ତାକୁ ଭଲକି ମିକ୍ସ କରିଦେଉଛି, କଷି ଦେଉଛି। ତ ଏମିତି ମସଲା ଛତୁ ଭଜା ଥରେ ଟ୍ରାଏଲ୍ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ କଭର୍ କରିଦେବି, କାରଣ ଧୀଙ୍ଗିରି ଛତୁଟା ନା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ କଭର୍ ଖୋଲିକି ପୁଣି ଥରେ ମୁଁ କଷି ଦେଉଛି।
ତ ଏମିତି କଭର୍ କରି ହିଁ ମୁଁ ଧୀଙ୍ଗିରି ଛତୁକୁ ହିଁ ଭାଜିବି। ତ ଦେଖନ୍ତୁ, ଧୀଙ୍ଗିରି ଛତୁ ମସଲା ଭଜା ରେଡ଼ି ହେଇଗଲା। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତ ରେଡ଼ି ହେଇଗଲା ଆଉ ଛତୁ ବି ସିଝି ଯାଇଛି, ଭଲ କି ସିଝିଗଲା। ତ ମସଲା ସହିତ ବି ଭଲ କି ଭାଜି ହେଇଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆଜିର ମୋର ଧୀଙ୍ଗିରି ଛତୁ ମସଲା ଭଜା ଭଲ ଲାଗିଥିବ ଆପଣମାନଙ୍କୁ, ତେବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍କୁ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରିଦେବେ। ରହୁଛି ଫ୍ରେଣ୍ଡସ୍।